ବରପାଲି ବ୍ଲକର ମା ସମଲେଶ୍ବରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରନ ଦକ୍ଷତା ବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ସମାଜସେବୀ ନରେନ୍ଦ୍ର କୁମାର ହୋତାଙ୍କର ସଭାପତିତ୍ୱ ଥି ଆୟୋଜିତ କର୍ମଶାଳା ଥି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସରୋଜ କୁମାର ମହାପାତ୍ର, ବରଗଡ଼ ପଞ୍ଚାୟତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପତିତପାବନ ସାହୁ ଆର୍ ଗଣଦୃଷ୍ଟିର ମୁଖ୍ୟ ସମ୍ପାଦକ ଉମେଶ ଚନ୍ଦ୍ର ବିଶ୍ୱାଳ କୁନୁଆ ହିସାବେ ଯୋଗ ଦେଇଥିଲେ।
ସେ ଏକ୍ସ ପ୍ରିନ୍ସିପାଲ ପଞ୍ଚାୟତ କଲେଜ, 2 ବରଷ ଆଗରୁ ରିଟାୟାର୍ଡ କଲେ। ତୁମକୁ ମାନଙ୍କୁ ଏଜୁକେସନ୍ ଉପରେ ତୁମେ କାଣା କରବ ଭବିଷ୍ୟତ, ସେ ବିଷୟରେ ଦୁଇ ଚାରି ପଦ କହିବେ।
ରାଜନେତା ତଥା ଏ ଅଞ୍ଚଳ ବିକାଶ ପାଇଁ ବଦ୍ଧପରିକର ସ୍ୱର୍ଗତ ରାଜୀବ ଲୋଚନ ହୋତା ମହୋଦୟଙ୍କୁ ମଧ୍ୟ ସ୍ମରଣ କରୁଛି।
ସୋଲୋ ଇଣ୍ଡିପେଣ୍ଡେଣ୍ଟଲି ଯଦି ନାଇଁ ଛାଡ଼ବା, ସେ ଚଢ଼େଇଟା ଉଡ଼ି ନାଇଁ ପାରେ। ସେ ନିଜେ ନିଜେ ଉଡ଼ବାର ଦରକାର, ତାର ଜୀବନର ସଂଘର୍ଷ ନିଜେ ନିଜେ କରବାର ଦରକାର। ହେଥିଲାଗି ତାହାକେ ପକେଇ ଦେସି। ସେ ଛୁଆଟା ଡରୁଥିବା, ନାଇଁ ଯା ନାଇଁ ଯା ବୋଲିକରି, ଯେତେବେଳେ ପଡ଼ିଯିବା ତା ଡେନା ମାରିକରି ସେ ଉଡ଼ି ପାରସି। So now the thing is, ତମେ ଯେତେବେଳେ ଛୁଆ ବେଲେ ସେଟା କରିଥିଲ, ପହଲା ଟିକେ ଟିକେ ଉଡ଼ି ଶିଖିଥିଲ, ସେ ଉଡ଼ବାରଟା ଧୀରେ ଧୀରେ ତୁମର ବଢ଼ତେ ଗଲା।
ଆଜି ଗୋଟେ ଆମର ଫ୍ରେସର ଯେନ୍ ଅଛନ୍, ଆର୍ଟ୍ସ ଆଉ ସାଇନ୍ସର ଛୁଆମାନେ ଯେନ୍ ଆମର ଆଡ଼ମିସନ୍ ନେଇଛନ୍ ଇନୁ, ତାକୁ ଟିକେ ମୋଟିଭେଟ୍ କରବାର୍ ଲାଗି ମୁଇଁ ସ୍ପେସିଆଲି ମୋର୍ ଭାଇ ସରୋଜ ମହାପାତ୍ରକୁ ଧନ୍ୟବାଦ ଦେମି। ସେ ଆସିକରି ତାହାକୁ ମୋଟିଭେଟେଡ଼ କଲେ। ଆଉ ଆଜ୍ଞା ଆମର ଏକ୍ସ ପ୍ରିନ୍ସିପାଲ ପଞ୍ଚାୟତ କଲେଜର ପତିତ ପାବନ ସାହୁ, ସେ ଆସିକରି ଟିକେ ଛୁଆମାନଙ୍କୁ ଇନ୍ସପାୟାର୍ଡ଼ କଲେ। ଆମର ସାଙ୍ଗେ ଉମେଶ ବିଶ୍ୱାଳ ବି ଆସିଥିଲେ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆର୍ ମୁଇଁ ନିଜେ ଫିଲ୍ କଲି ଯେ ଛୁଆମାନେ ଇନ୍ତା ଟାଇପ୍ର କ୍ୟାରିୟର କାଉନସିଲିଂ ଆଉ ଟିକେ ଯାହାର ଜ୍ଞାନ ଅଛେ ଏଜୁକେସନ୍ରେ ଯେତେବେଳେ କହୁଛନ୍, ସେମାନେ ଆକ୍ସେପ୍ଟ କରୁଛନ୍। ଆର୍ ସେଟା ତାକର୍ ଲାଇଫ୍ରେ ସରୋଜ ମହାପାତ୍ର ଗୋଟେ ବହୁତ ବଢ଼ିଆ ଜିନିଷଟେ ତାକର୍ ବକ୍ତବ୍ୟ କଲା ବେଳକେ ପ୍ରାକ୍ଟିକାଲ ଗୋଟେ କାମଟେ କଲେ ଯେ ପଚରାଲେ ଡିଫେନ୍ସରେ କିଏ କିଏ ଯିବାର୍ ଲାଗି ଚାହୁଁଛ, ଗୋଟେ ଝିଅଟେ ମୁଁ ଏୟାରଫୋର୍ସରେ ଯିବାର୍ ଲାଗି ଚାହୁଁଛେ ବୋଇଲେ, ସେ ହିସାବରେ ଯେନ୍ ଗୋଟେ ଇନ୍ସପାୟାର୍ଡ଼ ହେଇକରି ଗୋଟେ କାର୍ଯ୍ୟକ୍ରମ କରାଯାଉଛେ, ଏଥିରେ ଛୁଆମାନେ ବହୁତ ତାକର ଗୋଟେ ଜ୍ଞାନ ଆହରଣ କରବାର୍ ଲାଗି ରାସ୍ତା ସେମାନେ ପାଇଲେ। ପ୍ରାକ୍ଟିକାଲି ସେମାନେ ଯେନ୍ଟା ଜାଣି ନାଇଁ ପାରୁଥିଲେ, ସେଟା ସେମାନେ ପାଇଲେ।
ଆଜିର ପ୍ରୋଗ୍ରାମଟା ବହୁତ ଭଲ ଲାଗଲା ଆରୁ ନିଜର କ୍ୟାରିୟରକେ କେନ୍ତା ବନାବାର ଅଛି, ସେ ସବୁ ଇନେ ଶିଖବାର୍କେ ମିଲଲା।
କ୍ୟାରିୟର କେନ୍ତା କରି ଭଲସେ ଆମେ କେନ୍ତା କ୍ୟାରିୟରକେ ଚୁଜ୍ କର୍ମୁ ଆଉ ସେଥି ବିଷୟରେ କେନ୍ତା କରି ଭଲସେ ବୁଝିପାରମୁ, ହେ ଜିନିଷ୍ କହିଲି, ଆଉ କେନ୍ତା କରି ସେ ଗୋଲ୍ ନିକେ ପହଞ୍ଚି ପାରମୁ, ସେଥି ବିଷୟରେ ଆମେ ଠିକ୍ସେ ଶିଖିପାରିଲୁ। ସାର୍ ଆମକୁ ବହୁତ ସବୁ ବୁଝାଲେ, ଆମେ ବହୁତ ହିସାବରେ ଭଲସେ ବୁଝିସୁଁ।
ଆଜି ଯେନ୍ ଏମ୍ ବିଷୟରେ ଯେନ୍ ଆମକୁ ମୋଟିଭେଟ୍ କଲେ, ସେଥିର୍ଲାଗି ବହୁତ ମୋଟିଭେଟ୍ ହେଲା।
ଆଜକେ ଆସିକିରି ଯେନ୍ ସାର୍ମାନେ ଆମକୁ କହିଲେ, ହେନୁ ବହୁତ ଶିଖିଛୁଁ।
ଆଜି ମା ସମଲେଶ୍ବରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଭେଟବାର ସୁଯୋଗ ମିଳିଲା। ସେମାନେ ତାଙ୍କର ଏଇ ଯେଉଁ ମୂଲ୍ୟବାନ 2 ବର୍ଷ +2 ସାଇନ୍ସ ଏବଂ +2 ଆର୍ଟ୍ସ କିଭଳି ନିଜକେ ପ୍ରସ୍ତୁତ କରିବେ ଏବଂ ପ୍ରକୃତରେ ଅଧ୍ୟବସାୟ ବଳରେ ତାଙ୍କର ଲକ୍ଷ୍ୟ ସେମାନେ ପୂରଣ କରିପାରିବେ।
ପିଲାମାନେ ସବୁ +2 ସାଇନ୍ସ ଆଉ +2 ଆର୍ଟ୍ସର ପିଲାମାନେ ଅଛନ୍। ତାଙ୍କ କ୍ୟାରିୟରରେ ଆଗକେ କେନ୍ତା କରିପାରିବେ, ସେ ବାବଦରେ ଆମେ ଟକ୍ଟେ ଦେଇଥିଲୁ। ପିଲାମାନେ ବି ବହୁତ ଏନ୍ଥୁସିଆଷ୍ଟିକ୍ ଥିଲେ। ସେମାନେ ବହୁତ ଇଣ୍ଟରେଷ୍ଟ ନେଇକରି ଆମର କଥା ଶୁଣିଲେ। ସାର୍ମାନେ ବି ବହୁତ ଆମକୁ ତାମାନେ ଆମର କଥାରେ ବହୁତ ସାଟିସ୍ଫାଏଡ଼୍ ହେଲେ। ଆମେ ବି ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକରି ଆଉ କଲେଜର ବାତାବରଣ ଦେଖିକରି ଆମକୁ ବି ବହୁତ ଭଲ ଲାଗିଲା।
ଆଜି ବହୁତ ଖୁସି ଲାଗୁଛେ, ସାର୍ମାନେ ଆସିକରି ଗୋଟେ ଏଜୁକେସନାଲ୍ ମୋଟିଭେସନାଲ୍ ସ୍ପିଚ୍ ଦେଇଛନ୍ ଆଉ ଆମର ପିଲାମାନେ ବହୁତ ଇନ୍ସପାୟାର ହେଇଛନ୍ ସେ ସ୍ପିଚ୍ରେ। ସେମାନେ କେନ୍ତାକିରି ଗୁଡ୍ ପାଥ୍, କ୍ୟାରିୟରର ବ୍ରାଇଟ୍ ଫ୍ୟୁଚର୍ କେନ୍ତାକିରି ସେମାନେ ବନେଇ ପାରିବେ, ସେ ବାବଦରେ ସାର୍ ସ୍ପିଚ୍ରେ କହିଛନ୍।
ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଆର୍ ନିରନ୍ତର ପରିଶ୍ରମ ସଫଳତାର ମୂଳ ମଞ୍ଜି ଆଏ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ହାସଲ କରବାର୍କେ ହେଲେ ସଠିକ୍ ଦିଗ୍ଦର୍ଶନ ଦରକାର ବୋଲି ବକ୍ତାମାନେ କହିଥିଲେ। ନୂଆ ନୂଆ ଉଚ୍ଚ ଶିକ୍ଷାନୁଷ୍ଠାନ ଥି ପାହା ଦେଇଥିବାର ଛାତ୍ରଛାତ୍ରୀମାନଙ୍କର ଭିତରେ ବହୁତଟେ ସପନ ଥିସି। ସେ ସପନକେ ପୂରା କରବାର ଦିଗେ ଏନ୍ତା ଶିକ୍ଷଣୀୟ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ବରଗଡ଼ନୁ ରୋଜାଲିନ ତ୍ରିପାଠୀଙ୍କ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।